ମହାମେଣ୍ଟ ପୂର୍ବରୁ ବିରୋଧୀ ଶିବିରରେ ଫାଟ। ବିରୋଧୀ ଗାଉଛନ୍ତି ବେସୁରା ଗୀତ। ମୋଦିଙ୍କ ବିରୋଧରେ ବିରୋଧୀଙ୍କ 24 ମେଳି ହେବ ତ ସତ? ବୈଠକରେ ନିଷ୍ପତ୍ତି ହେଲାନି କିଏ ହେବ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ନୀତିଶଙ୍କ ବାସଭବନରେ ବିରୋଧୀଙ୍କ ମେଳି ସରିଛି। ତେବେ ବୈଠକ ପରେ ମେଣ୍ଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 24 ନିର୍ବାଚନରେ ବିଜେପିକୁ ମାତ୍ ଦେବାକୁ ବିରୋଧୀଙ୍କ ମେଳି ପୂର୍ବରୁ ଫାଟ ଜଳ ଜଳ ହୋଇ ଦିଶୁଛି। 543 ଲୋକସଭା ଆସନରେ ବିଜେପି ବିରୋଧରେ ଏବେ ବିରୋଧୀଙ୍କ ସଂଖ୍ୟା 200 ହାରାହାରି ରହିଛି। 30ରୁ ଅଧିକ ବିରୋଧୀ ଦଳ ମିଶି ବିଜେପି ବିରୋଧୀ ପ୍ରାର୍ଥୀ ଦେବାକୁ ଯୋଜନା କରିଥିବା ବେଳେ ଅନେକ ବିରୋଧୀ ବୈଠକରେ ଯୋଗ ଦେଇନାହାନ୍ତି। ବିହାରର ପାଟନାରୁ ମେଳି ଆରମ୍ଭ ହୋଇଥିବା ବେଳେ ଘରେ ନ ପଶୁଣୁ ଚାଳ ବାଜିଛି। ବିଭିନ୍ନ ରାଜ୍ୟର ବିରୋଧୀ ଦଳ ପରସ୍ପର ବିରୋଧୀ ହୋଇଥିବା ବେଳେ ଗୋଟିଏ ଛାତ ତଳେ କେତେ ଦିନ ରହିବେ? ସତରେ କଣ ଏକାଠି ହୋଇପାରିବେ ବିରୋଧୀ? ଗୋଟିଏ ସ୍ୱରରେ ବିରୋଧୀ ଗାଇପାରିବେ ତ ସରକାରଙ୍କ ବିରୋଧୀ ଗୀତ? ତାକୁ ନେଇ ଉଠିଲାଣି ପ୍ରଶ୍ନବାଚୀ। ଭାରତ ରାଜନୀତିରେ ବିରୋଧୀଙ୍କ ଏଜେଣ୍ଡା ବିଭିନ୍ନ ରାଜ୍ୟରେ ଅଲଗା। କଂଗ୍ରେସର ବାମପନ୍ଥୀର ବିଚାରଧାରା କେରଳରେ ଅଲଗା ହୋଇଥିବା ବେଳେ ତୃଣମୂଳ କଂଗ୍ରେସର ପଶ୍ଚିମବଙ୍ଗରେ କଂଗ୍ରେସର ବିଚାରଧାରା ମଧ୍ୟ ଅଲଗା। କଂଗ୍ରେସର ଆପର ଦିଲ୍ଲୀରେ ନୀତି ଆଦର୍ଶ ଅଲଗା ହୋଇଥିବା ବେଳେ ସମସ୍ତେ କିପରି ଏକ ହେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନିଜ ନିଜ ରାଜ୍ୟରେ ଅନେକ ସରକାର ଗଠନ ପାଇଁ ଲଢୁଥିବା ବେଳେ ଲୋକସଭା ନିର୍ବାଚନରେ ପଞ୍ଜାବରେ ଆପ୍ କଂଗ୍ରେସ ହାତ ଧରି ଚାଲିପାରିବ ତ? ବାମପନ୍ଥୀମାନେ କେରଳରେ କଂଗ୍ରେସ ସହ ଚାଲିପାରିବେ କି? ପଶ୍ଚିମବଙ୍ଗର ମମତାଙ୍କ ବିରୋଧୀ କଂଗ୍ରେସକୁ ନେଇ ଲୋକଙ୍କୁ ଆଗକୁ ଯିବା ନିଶ୍ଚିତ କଷ୍ଟକର ବ୍ୟାପାର ହେବ। ନିଜ ନିଜ ଏରିଆରେ ନିଜ ନିଜ ଭିତରେ ଲଢ଼େଇ କରୁଥିବା ବିରୋଧୀ ସତରେ କଣ ଏକାଠି ହୋଇପାରିବେ? ବିରୋଧୀଙ୍କ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପାଟନାରୁ ରାହୁଲଙ୍କ ରଣହୁଙ୍କାର ଦେଖିବାକୁ ମିଳିଥିଲା। କଂଗ୍ରେସର ଡିଏନ୍ଏ ବିହାରରେ ଅଛି, ଦେଶର ସବୁ ବିରୋଧୀ ଦଳ ଏକାଠି ହେଲେ ହାରିବ ବିଜେପି ବୋଲି କହିଛନ୍ତି କଂଗ୍ରେସ ଯୁବରାଜ। ସେପଟେ ବିରୋଧୀଙ୍କ ବୈଠକରେ ସ୍ପଷ୍ଟ ହୋଇପାରୁନି ପ୍ରଧାନମନ୍ତ୍ରୀ ଛବି। ତେବେ ପ୍ରଶ୍ନ ଉଠୁଛି, ବିହାର ପାଟନା ପରେ ଜୁଲାଇ 12ରେ ସିମଲାରେ ଅନୁଷ୍ଠିତ ହେବାକୁ ଥିବା ବିରୋଧୀ ମେଳି ଏଭଳି ଫସର ଫାଟିବ ନା କିଛି ନିଷ୍କର୍ଷ ବାହାରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।